ପ୍ରଥମେ ମୁଁ ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ତରଫରୁ ଗଣେଶ ପୂଜାର ଅଭିନନ୍ଦନ। ମୁଁ ସାଗର ବଳବନ୍ତରାୟ, ଆଜି ସାଙ୍ଗଠନିକ ସମ୍ପାଦକ। ଏଥରକ ଆମେ ଏ ବର୍ଷ ଆମେ ତ ଦୀର୍ଘ 3 ବର୍ଷ ହେଲାଣି ପୂଜା ବହୁ ଆଡ଼ମ୍ବରରେ କରିଛୁ। ଏଥରକ ବି ଆମେ ସେଇ ଜିନିଷକୁ ମନେ ରଖିବା ପାଇଁ ଆମେ ଏଥରକ 56 ଫୁଟ ଉଚ୍ଚତାର ଶ୍ରୀ ଗଣେଶ କରିଛୁ, ଯେଉଁଟାକି ଆମର ବିଶ୍ୱ ରୂପ ନେଇଛୁ। ପୃଥିବୀକି ଆମର ଯେମିତି ଠାକୁର ଆସିଛନ୍ତି ପୃଥିବୀକି ସେଭ୍ କରିବା ପାଇଁ, ସେଇ ରୂପରେ ଆମେ ଆଜି ଗଣେଶଙ୍କୁ ଆଣିଛୁ। ଆଉ ତାପରେ ଏଥରକ ଆମେ ରଖିଛୁ 11 ଦିନ ଧରିକି ଆମର କାର୍ଯ୍ୟକ୍ରମ ଚାଲିବ। ଆମର ପ୍ରଥମ ଦିନ ଅଛି କଳସ ଯାତ୍ରା, ତାପରେ ସନ୍ଧ୍ୟାବେଳକୁ ଅଛି ଭଜନ ସମାରୋହ, ତାପରେ ଅଛି ଡ୍ୟାନ୍ସ, ତାପରଦିନ ଅଛି ସୁଗମ ସଙ୍ଗୀତ, ତାପରେ ଅଛି ଡ୍ୟାନ୍ସ ଅଛି, ମେଲୋଡ଼ି, ଏମିତି ସବୁଦିନ ସନ୍ଧ୍ୟାବେଳେ ଅଛି। କିନ୍ତୁ ସବୁଦିନ ଧରିକି ମୁଖ୍ୟ ଜିନିଷ ହେଲା ଯଜ୍ଞ ଚାଲିବ ଠାକୁରଙ୍କର 11 ଦିନ ଧରିକି। ଶେଷ ଦିନରେ ଆମର ପ୍ରସାଦ ସେବନ ଅଛି, ପୂର୍ଣ୍ଣାହୁତି ପ୍ରସାଦ ସେବନ ଅଛି। 10ରୁ 15 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରଖାଯାଇଛି। ତା ସହିତ ଆମର ଭକ୍ତମାନେ ଯେଉଁମାନେ ଆସିବେ, କେମିତି ସୁରୁଖୁରୁରେ ଦର୍ଶନ କରିବେ, ଆମର ପୋଲିସ କମିଶନରେଟ୍ ସହାୟତା ଏବଂ ସରକାରଙ୍କ ସହାୟତାରେ ଆମେ କେମିତି ସହଯୋଗରେ ଆମ ପୂଜାଟିକୁ ଆହୁରି ଭଲ କରିବୁ। ଭକ୍ତମାନେ ଆସିବେ, ଶାନ୍ତି ଶୃଙ୍ଖଳାରେ କେମିତି ଦର୍ଶନ କରିବେ, ତା ପାଇଁ ବ୍ୟାରିକେଡ଼ ବ୍ୟବସ୍ଥା, ସିସିଟିଭିର ବ୍ୟବସ୍ଥା କରୁଛୁ। 20ଟି ସିସିଟିଭି ଲାଗୁଛି। ତାପରେ ମୁଖ୍ୟ ଜିନିଷ ଆମର ଭଲ୍ୟୁଣ୍ଟର ଅଛନ୍ତି, 100 ଜଣ ଭଲ୍ୟୁଣ୍ଟର। ତା ସହିତ ଆମେ ରଖିଛୁ 20ଟି ମୁଖିଆ ଆମର ଯିଏ ରହିବେ ସିନିୟର ମାନେ, ସେମାନେ ୱାକି ଟକିର ବ୍ୟବସ୍ଥା ବି ରଖିଛୁ। ତା ସହିତ ପିଆ ପାଣି ବ୍ୟବସ୍ଥା ରଖିଛୁ। ଆଉ ଫାୟାରର ବି ସହାୟତା ନେବୁ, କେମିତି ଫାୟାର, ଯେହେତୁ ଏତେ ବଡ଼ ପୂଜା ହେଉଛି, ଲୋକମାନେ ଫାୟାର ଏକ୍ସଟିଂଗୁଇସର ଲଗାଉଛୁ। ତା ବାଦ ଆମର ଯେଉଁ କଲଚରାଲ ପ୍ରୋଗ୍ରାମ୍ ଅଛି, କେମିତି ଶାନ୍ତି ଶୃଙ୍ଖଳାରେ ହେବ, ତା ପାଇଁ ବି ବ୍ୟବସ୍ଥା ସବୁ ରଖାହେଇଛି। ତା ସହିତ ମୁଖ୍ୟ ଜିନିଷ ଆମର ଆମେ ଆମର ଯେଉଁ ସ୍ପନ୍ସରସିପ୍ ସବୁ ଭାଇମାନେ ଅଛନ୍ତି, ସବୁ କମ୍ପାନୀମାନେ ଅଛନ୍ତି, ତାଙ୍କ ତରଫରୁ ଗୋଟେ ଆମର ଅଛି ଜଣେ ଟେକ୍ନୋ ସଫି, ସିଏ ଆମକୁ ସହଯୋଗରେ ଆମେ ତିନୋଟି ଗରିବ ପିଲାଙ୍କୁ, ଯେଉଁମାନେ ପାଠ ପଢ଼ିବାରେ ମାନେ ପାଠ ପଢ଼ିବାକୁ ବହୁତ ଇଚ୍ଛୁକ, କିନ୍ତୁ ସେମାନେ ମାନେ ମୋବାଇଲ ନାହିଁ, ଯାହାଦ୍ୱାରା ନେଟ୍ ଦ୍ୱାରା ସେମାନେ କିଛି ପଢ଼ିବା ପାଇଁ ଭାରି କଷ୍ଟ ହେଉଛନ୍ତି, ଆମେ ସେଇଭଳିଆ ପିଲା ତିନି ଜଣଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରିବୁ ଟେକ୍ନୋ ସଫି। ଆଉ
ଏଇଟା କେତେ ତାରିଖରେ କରିବେ?
ସେଇଟା 8 ତାରିଖ ଦିନ ରହିବ। 8 ତାରିଖ ଦିନ ଆମେ ରଖିଛୁ ସେଇଟା ଆମର ଟେକ୍ନୋସଫି କମ୍ପାନୀ ତରଫରୁ ଏବଂ ଆମର ଆଖଣ୍ଡଳମଣି ସେବା ସଂସଦ ସହଯୋଗରେ ଆମେ ଏଇଟା ପ୍ରଦାନ କରିବୁ। ଆଉ ତା ସହିତ ଆମର ହେଲ୍ଥ କେୟାରରେ ହେଲ୍ଥ କେୟାର ପାର୍ଟନର ଆମର ଅଛନ୍ତି ହେଲ୍ଥ ଟପ୍। ଆଉ ବାକି ଆମର ନାଲକୋ, NTPC ସମସ୍ତେ ସ୍ପନ୍ସରସିପ୍ ଅଛନ୍ତି। ତା ସହିତ ଆମକୁ ସହଯୋଗ କରିଛନ୍ତି ଆମର ସାହିର ସମସ୍ତେ ଗୁରୁଜନମାନେ ଏବଂ ସାନ ଭାଇ, ମହିଳାମାନେ, ସବୁ SHG group ସମସ୍ତେ ଆମକୁ ସହଯୋଗରେ ଆମେ ଆଜି ଏତେ ବଡ଼ ପୂଜାଟି ଅନୁଷ୍ଠାନ କରିଛୁ।
ମୁଁ ମିଲନ କୁମାର ପାଇକରାୟ, ନୂଆସାହି ଗଣେଶ ପୂଜା କମିଟିର ଗଣମାଧ୍ୟମ ସଂଯୋଜକ। ସର୍ବପ୍ରଥମେ ମୁଁ ବିଗତ ବର୍ଷରେ ହୋଇଥିବା ଆମର ନୂଆସାହି ଅଞ୍ଚଳରେ ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂଘ ପ୍ରାଙ୍ଗଣରେ ଗଣେଶ ମହୋତ୍ସବ, ସେଥିପାଇଁ ଆମ ସର୍ବପ୍ରଥମେ ମୁଁ ପ୍ରଭୁ ଭଗବାନଙ୍କ ଆଶୀର୍ବାଦରୁ ଏବଂ ଆମର ଅଞ୍ଚଳବାସୀଙ୍କ ସାହାଯ୍ୟ ସହଯୋଗ ଏବଂ ଗଣମାଧ୍ୟମ ପତ୍ରକାର ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଯୋଗୁରୁ ବହୁତ ଭଲ ଭାବରେ ଆମର ପୂଜା ହୋଇଛି ବିଗତ ଦିନମାନଙ୍କରେ। ସେଥିପାଇଁ ଆପଣମାନଙ୍କ ପାଖରେ ଚିରଋଣୀ ଏବଂ ଧନ୍ୟବାଦ ଜଣାଇବା ସହ ଚଳିତ ବର୍ଷ 2024 ଗଣେଶ ମହୋତ୍ସବ ପାଇଁ ଆଜି ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ପୂଜା କମିଟିର, ଗଣେଶ ପୂଜା କମିଟିର ସଭାପତି ହିମାଂଶୁ ଶେଖର ପ୍ରଧାନ ଏବଂ କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ କୁମାର ପରିଜନା, ଆଉ ସାଧାରଣ ସମ୍ପାଦକ ଶୁଭେନ୍ଦୁ କୁମାର ନାୟକ ଏବଂ କୋଷାଧ୍ୟକ୍ଷ ଦେବାଶିଷ ପ୍ରଧାନ, କାର୍ଯ୍ୟକାରୀ ସଭାପତି ଆମର ଅଛନ୍ତି ପ୍ରଭାତ କୁମାର ପ୍ରଧାନ ଏବଂ ଆମର ଅର୍ଗାନାଇଜିଂ ସେକ୍ରେଟାରୀ, ଯିଏ ପୂଜାର ମୁଖ୍ୟ ପୁରୋଧା କହିଲେ ବି କିଛି ଅତ୍ୟୁକ୍ତି ହେବନି, ତଥା ସାନ ଭାଇ ସାଗର ବଳବନ୍ତରାୟ ଏବଂ ସମସ୍ତ ଆମର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଆଜି ଯେଉଁ ଆମର ସାମ୍ବାଦିକ ସମ୍ମିଳନୀ ଡାକିଛୁ, ଚଳିତ ବର୍ଷ 2024ରେ ଆମେ କେମିତି ଶାନ୍ତି ଶୃଙ୍ଖଳା ସହ ପୂଜା ଓ ଭସାଣି ଉତ୍ସବ ପାଳନ କରିବା ସହ କମିଶନରେଟ୍ ପୋଲିସର ସମସ୍ତ ଗାଇଡ଼ଲାଇନକୁ ଆମେ ଅନୁସରଣ କରିବୁ, ମାନିକି ଚଳିତ ବର୍ଷ ପୂଜା କରିବାକୁ ନିଷ୍ପତ୍ତି ନେଇଛୁ। ଚଳିତ ବର୍ଷ 2024ର ପୂଜାର ସବିଶେଷ ବିବରଣୀ ତଥା ସାନ ଭାଇ ଏବଂ ଗଣେଶ ପୂଜା କମିଟିର ଆମର ଅର୍ଗାନାଇଜିଂ ସେକ୍ରେଟାରୀ ସାଗର ବଳବନ୍ତରାୟଙ୍କୁ କହିବି, ସେ ସମ୍ପୂର୍ଣ୍ଣ ଉପସ୍ଥାପନ କରିବେ।
ପ୍ରଶାନ୍ତ କୁମାର ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି। କିଛି ସମୟ ପୂର୍ବରୁ ଆମର ମିଡ଼ିଆ କୋଅର୍ଡ଼ିନେଟର ମିଲନ ଆଉ ଆମର ପୂଜାର ଯିଏ ଆମର ମୁଖ୍ୟ ଉଦ୍ୟୋକ୍ତା ସାଗର ସାନ ଭାଇ, ସେ ଆପଣଙ୍କୁ ସଂକ୍ଷିପ୍ତ ଭାବେ ବିବରଣୀ ଦେଇଛନ୍ତି। ଚଳିତ ବର୍ଷ 2024ର ପ୍ରଭୁ ଶ୍ରୀ ଗଜାନନଙ୍କର ପୂଜା କିପରି ହେବ, ପ୍ରସ୍ତୁତି ଜିନିଷ ଗୁଡ଼ିକ ସବୁ ଆପଣଙ୍କୁ ବ୍ୟାଖ୍ୟା କରିଛନ୍ତି। ଆମର ଏଥରକ ଏ ବର୍ଷର ଆମର ସେଇ ପ୍ରତ୍ୟେକ ବର୍ଷ ଭଳି ଆମେ ଶାନ୍ତି ଶୃଙ୍ଖଳାରେ କେମିତି ପୂଜାଟି ହେଉ। ଆଉ ଆମର ଡିସିପି ସାର୍ ଯେଉଁ ମିଟିଂ ଡାକିଥିଲେ, ସେଥିରେ କିଛି ଗାଇଡ଼ଲାଇନ୍ ରଖିଥିଲେ। ବିଏମ୍ସି ଲୋକ ମଧ୍ୟ ଆସିଥିଲେ। ଯେମିତି ଆମର ଓଦା ଶୁଖିଲା ଗାର୍ବେଜ୍ ଏଗୁଡ଼ାକୁ ରହିବ ଆଉ କମ୍ପ୍ଲିଟ୍ ସିସି କ୍ୟାମେରା ଭିତରେ ରହିବ ପ୍ରତ୍ୟେକ ଦିନ। ଯେହେତୁ ଏଠି ମ୍ୟାକ୍ସିମମ୍ ଫୁଟଫଲ୍ ହେଉଛି, ଆମର ଭଲେଣ୍ଟିୟର ଭାଇମାନଙ୍କୁ ସମସ୍ତଙ୍କୁ ତାଙ୍କ ଦାୟିତ୍ୱ ବୁଝାଯାଇଛି।
ନାଇଁ, ଯୋଉ ଭାଇ କହିଲା ପରେ ଆପଣ ଶେଷ ଦିନ ଯୋଉ ଭସାଣି କାର୍ଯ୍ୟକ୍ରମ କେମିତି କ'ଣ ରହିବ?
ଭସାଣି କାର୍ଯ୍ୟକ୍ରମ ସେମିତି ଆମର ଯେମିତି ପ୍ରତ୍ୟେକ ବର୍ଷ ଯେମିତି ଏଇ ଜାଗାରେ ଭସାଣି ହୁଏ, ସେଇ ଜିନିଷଟି ସେମିତି ସେ ହେବ। ତା ସହିତ ଆମର ଲାଇଭ୍ ରହିବ ପୂଜା, ଭସାଣିଟା ଲାଇଭ୍ ରହିବ ଏବଂ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଥିବ। ମୁଁ ଆଶା କରୁଛି ଏ ବର୍ଷ ମଧ୍ୟ ବହୁତ ଫୁଟଫଲ୍ ହେବ, ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ। ମାନେ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ସେମାନେ ଆସନ୍ତୁ, ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ। ଆଉ ଏ ବର୍ଷ ଆଶା କରୁଛି ଗତ ବର୍ଷଠାରୁ ଆହୁରି ଅଧିକ ଭଲ ହେବ ଆଉ ସୁନ୍ଦର ହେବ। ଆଉ ସମସ୍ତ ଗାଇଡ଼ଲାଇନ୍କୁ ମୁଁ ସବୁ ଭଲେଣ୍ଟିୟର ଭାଇମାନଙ୍କୁ ପ୍ରେସ୍ ମିଡ଼ିଆ ମାଧ୍ୟମରେ ଖାଲି କହୁଛି ଯେ ସେମାନେ ଯେମିତି ତାଙ୍କ ଦାୟିତ୍ୱଟା ସୁଚାରୁ ରୂପେ ନେବେ, ଲୋକମାନଙ୍କ ଯାତାୟାତରେ ଯେମିତି କୌଣସି ଅସୁବିଧା ନ ରହିବ। ଏବଂ ଆମର ଯେଉଁ ମୀନା ବଜାର ଯେଉଁଗୁଡ଼ା ସବୁ ପଡ଼ୁଛି, ଲୋକମାନେ ଆସିକି ଏଠାରେ ବହୁତ ଆମର କଲଚରାଲ ଜିନିଷ, ଯେମିତି ହ୍ୟାଣ୍ଡକ୍ରାଫ୍ଟ ଜିନିଷ, ଏଗୁଡ଼ାକ ସବୁ ବିକ୍ରି ହୁଏ। ଆଉ ଭକ୍ତ ଶ୍ରଦ୍ଧାଳୁମାନେ ଆସିଲେ ସେଗୁଡ଼ା ବି ଏଠି ପାଇବେ। ଆଉ ଆଶା କରୁଛି ମୁଁ ଆମର ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ପ୍ରତ୍ୟେକ ବର୍ଷ ତାଙ୍କର ଯେମିତି ସାହାଯ୍ୟ ସହଯୋଗ ଦ୍ୱାରା ଆମ ପୂଜା ଓଡ଼ିଶା ନୁହଁ, ଅଲ୍ ଓଭର ଇଣ୍ଡିଆରେ ତାଙ୍କ ଯାଇ ପହଞ୍ଚି ପାରିଛି। ତାଙ୍କର ଚେଷ୍ଟା ସେମିତି ଜାରି ରହୁ। ଆଉ ଆଶା କରୁଛି ଏ ବର୍ଷ ମଧ୍ୟ ଲୋକମାନେ ସବୁ ଓଡ଼ିଶାର କୋଣ ଅନୁକୋଣରୁ ଏଠିକି ଆସନ୍ତୁ ଏବଂ ତାଙ୍କର ଭଲ ଏକ୍ସପିରିଏନ୍ସ ନେଇକି ଏଠୁ ଯାଆନ୍ତୁ। ଧନ୍ୟବାଦ।